କଟକ ସଦରର ଅଥଙ୍ଗା ନିକଟ ମହାବୀର ଜିମ୍ନାସିୟମର 13ତମ ବଡି ଲିଫ୍ଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ମହାବୀର ଜିମ୍ନାସିଅମ୍ ଦୀର୍ଘ 13 ବର୍ଷ ହେଲା ଯୁବବର୍ଗଙ୍କୁ ବ୍ୟାୟାମ କରାଇବା ସହ ନିଜ ଶରୀରକୁ ଫିଟନେସ୍ ରଖିବା ପାଇଁ ସାହାଯ୍ୟ କରିଆସୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିମ୍ନାସିୟମରେ ପ୍ରତିଯୋଗିତା କରି କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଉଛି।
ମିଷ୍ଟର ସତ୍ୟ କୁମାର ଦାସଙ୍କର ମେଣ୍ଟରସିପ୍ରେ ଯେଉଁ ଜିମ୍ଟି ଆମର 1999 ମସିହାରୁ ଚାଲି ଆସୁଅଛି, ଆଜି ତାର ହେଉଛି 13th annual day celebration, ଯେଉଁ ସେଲିବ୍ରେସନ୍ରେ ଆମେ ଆମ ଜିମ୍ର ପାର୍ଟିସିପେଣ୍ଟ ସହିତ ବାହାରର ମଧ୍ୟ ବହୁତ କମ୍ପିଟେଟର, ବାହାର ଜିମ୍ରୁ ମଧ୍ୟ ବହୁତ କମ୍ପିଟେଟର ଆସିକି ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ପରଫର୍ମାନ୍ସ କରୁଛନ୍ତି। ବହୁତ ଲୋକ ମଧ୍ୟ ହୋଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଆମ ଅଞ୍ଚଳ ପାଇଁ ଏବଂ ପାଖ ଆଖ ଅଞ୍ଚଳ ପାଇଁ ମଧ୍ୟ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଆଜି।
ଏହି ପ୍ରତିଯୋଗିତାରେ ଅନୁଷ୍ଠାନର ଆଡଭାଇଜର ପ୍ରବୀଣ ମିଶ୍ର, ସଭାପତି ସତ୍ୟ କୁମାର ଦାସ, ସମ୍ପାଦକ ଦୀପକ କୁମାର ସାହୁ, ସଚିକାନ୍ତ ଓତା, ଅର୍ଗାନାଇଜର ମିଲନ ପରିଡ଼ା, ଅରବିନ୍ଦ ଆଚାର୍ଯ୍ୟ, ସମସ୍ତ ସଭ୍ୟମାନେ ଉପସ୍ଥିତ ହୋଇ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।